ଝାଡ଼ଖଣ୍ଡରୁ କଂଗ୍ରେସ ଜେଏମ୍ଏମ୍କୁ ପିଏମ୍ ମୋଦିଙ୍କ ନିଶାନା। କହିଲେ ଏସ୍ସି, ଏସ୍ଟି, ଓବିସି ଓ ଆଦିବାସୀଙ୍କୁ ଅଲଗା କରିବାକୁ ଚାହୁଁଛି ବିରୋଧୀ ମେଣ୍ଟ। ଏକାଠି ରହିବା ତ ସୁରକ୍ଷିତ ରହିବା। ସବକା ସାଥ ସବକା ବିଶ୍ୱାସରେ ଭରସା କରୁଛି ବିଜେପି। ବିଶ୍ୱ ବଳୟରେ ଉତ୍ତର ଭାରତ। ଦିଲ୍ଲୀରେ ଅତି ନିମ୍ନ ସ୍ତରକୁ ଖସିଲା ବାୟୁର ମାନ। ଚାରିଆଡ଼େ ଧୂଆଁମୟ ପରିବେଶ। ଆଗ୍ରା ଓ ମୁମ୍ବାଇରେ ବି ଦେଖିବାକୁ ମିଳିଲା ଘନ କୁହୁଡ଼ି। ଦିଲ୍ଲୀ ଯମୁନା ନଦୀର କାଲିନ୍ଦୀକୁଞ୍ଜ ଘାଟରେ ପାଣିରେ ଭାସୁଛି ବିଷାକ୍ତ ଫେଣ। ଲଭ୍ ଜିହାଦ ଘଟଣାରେ ଜମ୍ମୁ କାଶ୍ମୀର ପୋଲିସକୁ ଅଭିଯୁକ୍ତ ସମୀର ମନସୁରର ସମସ୍ତ ହିଷ୍ଟ୍ରି ମାଗିଲା କମିଶନରେଟ୍ ପୋଲିସ। କେଉଁ ଗ୍ରୁପ ସହିତ ସମୀର ରହିଛି ସମ୍ପର୍କ, ଆତଙ୍କୀ ଲିଙ୍କ ନେଇ ଖୋଳତାଡ଼। ରିମାଣ୍ଡରେ ଆଣିବାକୁ କୋର୍ଟରେ ପୋଲିସର ଆବେଦନ। ପ୍ରଦୂଷଣ ଉପରେ ଲାଗିବ ରୋକ। ଫ୍ଲାଇଆସ୍ ଓ ବର୍ଜ୍ୟବସ୍ତୁ ସୁପରିଚାଳନା ଲାଗି ସରକାର ଆଣିବେ ଗାଇଡଲାଇନ୍। ସମ୍ବଲପୁରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଅଧ୍ୟକ୍ଷତାରେ 4 ଶିଳ୍ପ ସମୃଦ୍ଧ ଜିଲ୍ଲାର ବିଧାୟକ, ଜିଲ୍ଲାପାଳ, ଏସ୍ପି ଏବଂ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କର ବୈଠକ। ଶିମିଳିପାଳରେ କଳାବାଘ ଦେଖିଲେ ପର୍ଯ୍ୟଟକ। ଦୀର୍ଘ ଦିନ ପରେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପରେ ମେଲାନିଷ୍ଟିକ୍ ବାଘ ଦେଖିବାକୁ ମିଳିଲା ସୁଯୋଗ। ସୋସିଆଲ ମିଡିଆରେ ଭିଜୁଆଲ ପୋଷ୍ଟ କଲେ ପିସିସିଏଫ୍ ସୁଶାନ୍ତ ନନ୍ଦ। ଏବଂ ଆଜି ଅଁଳା ନବମୀ। ପୁରୀ ସାକ୍ଷୀ ଗୋପାଳଜୀଙ୍କ ମନ୍ଦିରରେ ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଓ ପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ବ୍ୟାରିକେଡ୍ରେ ଯାଇ ରାଧାପାଦ ଦର୍ଶନ କରୁଛନ୍ତି ଭକ୍ତ। ସେପଟେ ପୁରୀରେ ପଞ୍ଚୁକ ପାଇଁ ଭିଡ଼।